ଆପଣ ଏହାକୁ ପ୍ରାର୍ଥନା କହିପାରନ୍ତି କିମ୍ବା ଅଭିଳାଷ। କିନ୍ତୁ ସୂର୍ଯ୍ୟଦେବଙ୍କ ଉପରେ ବିଶ୍ୱାସ ରଖିଥିବା ଜଣେ ରାଜା ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ଏକ ଏମିତି ଭବ୍ୟ ସୂର୍ଯ୍ୟ ମନ୍ଦିର ବନାଇଥିଲେ, ଯାହାକି ଆଜି ଭାରତର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ଗୋଟିଏ, ଯାହା ଭିତରେ ଅସୀମିତ ବିଜ୍ଞାନ ଅଛି। ଶ୍ରୀ ଭାରତବର୍ଷ, ଯାହାକି ଦୁନିଆରେ ବିଶ୍ୱଗୁରୁ ନାମରେ ପରିଚିତ। ଏହି ଭାରତବର୍ଷରେ ଏକ ମହତ୍ତ୍ୱପୂର୍ଣ୍ଣ ରାଜ୍ୟ ଓଡ଼ିଶା। ପ୍ରାଚୀନ କାଳରେ ଯାହାର ନାମ କଳିଙ୍ଗ ଥିଲା। କଳିଙ୍ଗର କଙ୍ଗ ସାମ୍ରାଜ୍ୟର ରାଜା ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ବୟସରେ କାକଟୀୟ ସାମ୍ରାଜ୍ୟର ସବୁଠାରୁ ଶକ୍ତିଶାଳୀ ରାଜା ଗଣପତିଙ୍କ ସହ ଯୁଦ୍ଧ କରିବାକୁ ଯାଇଥିଲେ। 3 ବର୍ଷ ଧରି ନିରନ୍ତର ଯୁଦ୍ଧ କରିବା ପରେ ଗଣପତିଙ୍କୁ ପରାଜିତ କରି ଯେତେବେଳେ ନରସିଂହଦେବ ବହୁତ ସାରା ଧନ ସମ୍ପତ୍ତି ସହିତ କଳିଙ୍ଗ ଆସିଲେ, ରାଜମହଲରେ ତାଙ୍କ ସ୍ୱାଗତ ପାଇଁ ଏକ ବିଶାଳ ଆୟୋଜନ ରଖାଯାଇଥିଲା। ରାଜମାତା କସ୍ତୁରୀ ଦେବୀ ପୁତ୍ରଙ୍କ ବୀରତା ପାଇଁ ଅତ୍ୟନ୍ତ ପ୍ରସନ୍ନ ହେଲେ। ପୁତ୍ରଙ୍କ ଆଗରେ ନିଜର ଭାବନାକୁ ପ୍ରକାଶ କରି କହିଲେ, ତୁମ ପିତା ଶଙ୍ଖକ୍ଷେତ୍ର ପୁରୀରେ ଭଗବାନ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ବନାଇଛନ୍ତି, କିନ୍ତୁ ମୁଁ ଚାହୁଁଛି ତୁମେ ଅର୍କକ୍ଷେତ୍ର କୋଣାର୍କରେ ତାଠାରୁ ବି ସୁନ୍ଦର ଓ ବିଶାଳ ସୂର୍ଯ୍ୟ ମନ୍ଦିର ବନାଅ। ନରସିଂହ ଦେବ ମାତାଙ୍କୁ ପଚାରିଲେ, ସୂର୍ଯ୍ୟ ମନ୍ଦିର କ'ଣ ପାଇଁ ଆଉ କୋଣାର୍କରେ କ'ଣ ପାଇଁ? ମାତା କହିଲେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ବହୁତ ସୁନ୍ଦର ଓ ସୁକୁମାର ଥିଲେ, ପରନ୍ତୁ ସେ ସର୍ବଦା ନାରଦ ମୁନିଙ୍କୁ ହଇରାଣ କରୁଥିଲେ। ଥରେ ନାରଦ ତାଙ୍କୁ ଶିକ୍ଷା ଦେବା ପାଇଁ ଶାମ୍ବଙ୍କ ସୁନ୍ଦର ଶରୀରକୁ ତାରିଫ କଲେ ଓ ଗୋପୀମାନଙ୍କ ସହ ଜଳକ୍ରୀଡ଼ା ପାଇଁ ଉସକାଇଲେ। ପୁଣି ସେପଟେ ଶ୍ରୀକୃଷ୍ଣଙ୍କୁ ଯାଇ କହିଲେ, ଶାମ୍ବ ନିଜର ମାତା ସମାନ ଗୋପୀମାନଙ୍କ ସହ ଜଳକ୍ରୀଡ଼ା କରୁଛନ୍ତି। ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହେଲେ ଆଉ ଶାମ୍ବଙ୍କୁ ଅଭିଶାପ ଦେଇ କହିଲେ, ଯେଉଁ ସୁନ୍ଦର ଶରୀର ପାଇଁ ତୁମର ଏତେ ଗର୍ବ, ତାହା ଏଇ କ୍ଷଣି ନଷ୍ଟ ହୋଇଯିବ। ସଙ୍ଗେ ସଙ୍ଗେ ଶାମ୍ବଙ୍କୁ କୁଷ୍ଠରୋଗ ହୋଇଗଲା। ଶାମ୍ବ ରାଜମହଲକୁ ଫେରି ଆସିଲେ। ମାତା ଜମ୍ବୁବତୀଙ୍କୁ ଯେତେବେଳେ ଜଣାପଡ଼ିଲା ପିତା ଶ୍ରୀ ଶ୍ରୀକୃଷ୍ଣଙ୍କ ପାଇଁ ତାଙ୍କ ପୁତ୍ରର ଏପରି ଦୁର୍ଦ୍ଦଶା, ସବୁ ରାଣୀ କ୍ରୋଧିତ ହୋଇଗଲେ। ଶେଷରେ ନାରଦଙ୍କୁ ଡାକି ରୋଗ ନିବାରଣର ଉପାୟ ପଚାରିଲେ। ନାରଦ ଉପାୟ ବାହାର କରି କହିଲେ, ସୂର୍ଯ୍ୟଙ୍କ ପ୍ରଥମ କିରଣ ଓଡ୍ର ଦେଶର କୋଣରେ ପଡ଼ୁଅଛି, ଯାହାକି କୋଣାର୍କ ନାମରେ ପରିଚିତ। ଶାମ୍ବଙ୍କୁ ଏବେ ସେହି ସୂର୍ଯ୍ୟଦେବଙ୍କୁ ଆରାଧନା କରିବାକୁ ହେବ, ତେବେ ଯାଇ ଶାମ୍ବ ଏ ରୋଗରୁ ମୁକ୍ତି ପାଇବେ। ବହୁତ ଲମ୍ବା ଓ କଠିନ ଯାତ୍ରା ପରେ ଶାମ୍ବ କୋଣାର୍କର ଚନ୍ଦ୍ରଭାଗା ନଦୀ କୂଳରେ ପହଞ୍ଚିଲେ। ଅନ୍ନ ଜଳ ତ୍ୟାଗ କରି 12 ବର୍ଷ ତପସ୍ୟା କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ପ୍ରକଟ ହେଲେ ଏବଂ ଶାମ୍ବଙ୍କୁ ରୋଗମୁକ୍ତ ହେବାର ବରଦାନ ଦେଲେ। ଶାମ୍ବ ସେହି ନଦୀରେ ସ୍ନାନ କରି ଯେତେବେଳେ ଉଠିଲେ, ତାଙ୍କ ଶରୀର ପୂର୍ବ ଭଳି ସୁସ୍ଥ ଓ ସୁନ୍ଦର ହୋଇଯାଇଥିଲା ଓ ତାଙ୍କ ହାତରେ ଗୋଟେ ଛୋଟ ପଥର ଧରି ସେ ପାଣି ଭିତରୁ ବାହାରିଲେ। ତାଙ୍କ ସୁନ୍ଦର ଓ ସୁକୁମାର ଶରୀରକୁ ଦେଖି ସବୁ ଅନୁଚର ପ୍ରୀତ ହେଲେ। ଶାମ୍ବ ସେହି ପଥରକୁ ଆଣି ସେଠାରେ ସ୍ଥାପନ କଲେ ଆଉ ଛୋଟ ମନ୍ଦିରଟିଏ ମଧ୍ୟ ବନାଇଲେ। ଯେତେବେଳେ ଶାମ୍ବଙ୍କୁ ଜଣାପଡ଼ିଲା ସୂର୍ଯ୍ୟ ପୂଜାର ବିଧିବିଧାନ ସେଠାରେ କାହାକୁ ବି ଜଣା ନାହିଁ, ସେ ଚିନ୍ତାରେ ପଡ଼ିଗଲେ। ପୁଣି ଆଉ ଥରେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟଦେବ ପ୍ରକଟ ହେଲେ ଏବଂ ଶାମ୍ବଙ୍କୁ କହିଲେ, ଦୂର ପଶ୍ଚିମର ଶାକ୍ୟ ଦେଶରେ ମାଗା ବ୍ରାହ୍ମଣ ସୂର୍ଯ୍ୟ ପୂଜାର ସମସ୍ତ ବିଧିବିଧାନ ଜାଣିଛନ୍ତି। ଏକଥା ଶୁଣି ଶାମ୍ବ ସଙ୍ଗେ ସଙ୍ଗେ ଶାକ୍ୟ ଦେଶରେ ପହଞ୍ଚିଲେ, ବର୍ତ୍ତମାନ ଯିଏ ଇରାନ ନାମରେ ପରିଚିତ। ବହୁତ ଦିନ ପରେ ଶାମ୍ବ 18 ମାଗା ବ୍ରାହ୍ମଣ ପରିବାରଙ୍କୁ ନେଇ କୋଣାର୍କରେ ପହଞ୍ଚିଲେ ଓ ସୂର୍ଯ୍ୟ ମନ୍ଦିର ପୂଜା ଆରମ୍ଭ କଲେ। ରାଜମାତା କସ୍ତୁରୀ ଦେବୀ ଲାଙ୍ଗୁଳା ନରସିଂହ ଦେବଙ୍କୁ କହିଲେ, ବିବାହର କେତେ ବର୍ଷ ପରେ ଯେତେବେଳେ ସେ ନିସନ୍ତାନ ଥିଲେ, ସୂର୍ଯ୍ୟଙ୍କ ପୂଜା କରିବା ପରେ ସେ ଜନ୍ମ ହୋଇଥିଲେ।
ମାତାଙ୍କ କଥା ଶୁଣି ନରସିଂହ ଦେବ କୋଣାର୍କକୁ ସଂସାରର ସବୁଠାରୁ ଭବ୍ୟ ଓ ସୁନ୍ଦର ସୂର୍ଯ୍ୟ ମନ୍ଦିର ବନାଇବାର କଥା ଦେଲେ। ସଦାଶିବ ସାମନ୍ତରାୟ ସେତେବେଳେ ଶିବ ସାମନ୍ତରାୟ ନାଁରେ ଲୋକପ୍ରିୟ ଥିଲେ। ସେ ନିଜ ସହଯୋଗୀ ବିଶୁ ମହାରଣାଙ୍କ ସହିତ ମନ୍ଦିରର ପ୍ରତିମାର ରୂପ ବନାଉଥିଲେ ଓ ରାଜା ନରସିଂହ ଦେବଙ୍କ ସମ୍ମୁଖରେ ପ୍ରସ୍ତୁତ କଲେ। ନରସିଂହ ଦେବ ପ୍ରତିରୂପ ଦେଖି ଅଦ୍ଭୁତ ହୋଇଗଲେ ଓ ଶୀଘ୍ର ମନ୍ଦିର ନିର୍ମାଣ ପାଇଁ ଆଦେଶ ଦେଲେ। ଦୂର ଦୂରରୁ ବହୁତ ବଡ଼ ବଡ଼ ପଥର ଆସିଲା ଓ 1200 କାରିଗର 12 ବର୍ଷ ଧରି ମନ୍ଦିର ନିର୍ମାଣ କରି ଚାଲିଲେ। ଶେଷରେ କଳସ ସ୍ଥାପନ କେହି ବି କରିପାରିଲେ ନାହିଁ। ଏହା ଦେଖି ରାଜା ଆଦେଶ ଦେଲେ, କାଲି ଯଦି କଳସ ସ୍ଥାପନ ନ ହୁଏ ତେବେ 1200 ବଢ଼େଇଙ୍କ ଶିରଚ୍ଛେଦ ହେବ। ରାଜାଙ୍କର ଏପରି ଆଦେଶ ଶୁଣି ସମସ୍ତ କାରିଗର ଚିନ୍ତାରେ ବୁଡ଼ି ରହିଲେ। ସେପଟେ ବିଶୁ ମହାରଣା ଆସିବା ପରେ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥାଏ। ନାଁ ତାର ଧର୍ମପଦ। 12 ବର୍ଷ ପର୍ଯ୍ୟନ୍ତ ପିତାଙ୍କୁ ନ ଦେଖି ପୁତ୍ର ଅସ୍ଥିର ହୋଇ ପିତାଙ୍କ ଦର୍ଶନ ପାଇଁ ମାତାଙ୍କ ନିକଟରେ ଅଳି କଲେ। ମାତା ବାଡ଼ିରେ କିଛି ବରକୋଳି ଦେଇ ଧର୍ମପଦଙ୍କ ହାତରେ ତାଙ୍କୁ କୋଣାର୍କ ପଠାଇଦେଲେ। କୋଣାର୍କରେ ପହଞ୍ଚି ଧର୍ମପଦ ପିତାଙ୍କୁ ଭେଟିଲେ। ପୁତ୍ରଙ୍କୁ ଦେଖି ପିତାଙ୍କର ଆନନ୍ଦ, କିନ୍ତୁ ମୁଖମଣ୍ଡଳରେ କୌଣସି ବିଷାଦ ଧର୍ମପଦ ସ୍ପଷ୍ଟ ବାରି ପାରୁଥିଲେ। ଆଉ ପିତାଙ୍କୁ ଏହାର କାରଣ ମଧ୍ୟ ପଚାରିଲେ। ବିଶୁ ମହାରଣା ରାଜାଙ୍କ ଆଦେଶ ଧର୍ମପଦ ଆଗରେ ପ୍ରକାଶ କଲେ। ଏହା ଶୁଣି ଅତ୍ୟନ୍ତ କ୍ଷୁବ୍ଧ ହେଲେ ଧର୍ମପଦ। ସେହିଦିନ ରାତିରେ ନିଜେ ମାପଚୁପ କରି ଅଗ୍ରଭାଗରେ କଳସ ସ୍ଥାପନ କରିଦେଲେ। ଏହା ଦେଖି ସମସ୍ତ ବଢ଼େଇ ଖୁସି ହୋଇଗଲେ, କିନ୍ତୁ କିଛି ବିଷାଦରେ ବୁଡ଼ି ରହିଲେ। ଯଦି ଏ ଖବର ରାଜାଙ୍କ ନିକଟରେ ପହଞ୍ଚେ, 1200 ବଢ଼େଇ ଯାହା କରିପାରିଲେ ନାହିଁ ଜଣେ 12 ବର୍ଷର ବାଳକ କରିଦେଲେ, ତେବେ ମୃତ୍ୟୁ ସୁନିଶ୍ଚିତ। ଏକଥା ଧର୍ମପଦଙ୍କୁ ବହୁତ ବ୍ୟଥିତ କଲା। ସେ ପିତାଶ୍ରୀଙ୍କୁ ଶେଷ ପ୍ରଣାମ ଜଣାଇ ସୂର୍ଯ୍ୟୋଦୟ ପୂର୍ବରୁ ମନ୍ଦିରର ଅଗ୍ରଭାଗକୁ ଯାଇ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ି ପ୍ରାଣତ୍ୟାଗ କରିଦେଲେ। 1200 ବଢ଼େଇଙ୍କ ଜୀବନ ରକ୍ଷା ହୋଇଗଲା। ସକାଳେ ମନ୍ଦିରର କଳସ ସ୍ଥାପନ ପରେ ସୂର୍ଯ୍ୟଙ୍କ ପ୍ରତିମା ଚୁମ୍ବକୀୟ ପ୍ରଭାବରେ ହାୱାରେ ଝୁଲିଲା ଭଳି ଲାଗିଲା। ଏହା ଦେଖି ନରସିଂହ ଦେବ ବହୁତ ଖୁସି ହେଲେ ଆଉ ଶିବ ସାମନ୍ତରାୟଙ୍କୁ ବହୁତ ତାରିଫ ମଧ୍ୟ କଲେ। ରାଜା ନରସିଂହ ଦେବ ଘୋଷଣା କଲେ, ମାଘ ଶୁକ୍ଳ ସପ୍ତମୀ ତିଥିରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ଶିବେଇ ସାମନ୍ତରାୟ କହିଲେ, ଦିନ ସିନା ବହୁତ ଭଲ, କିନ୍ତୁ ମନ୍ଦିର ପ୍ରତିଷ୍ଠା ପାଇଁ ଅନୁକୂଳ ନୁହେଁ। ରାଜା ତାଙ୍କ କଥା ଜମାରୁ ଶୁଣିଲେ ନାହିଁ। ମନ୍ଦିରର ପ୍ରାଣ ପ୍ରତିଷ୍ଠା ସେହିଦିନ କରାଗଲା। କିଛି ଦିନ ମଧ୍ୟରେ ମନ୍ଦିରର କିଛି ରହସ୍ୟମୟୀ ଘଟଣା ଘଟିବାରେ ଲାଗିଲା। ପ୍ରଥମେ ତ ଏକ ବିଶାଳ ସିଂହ ମୂର୍ତ୍ତି ଉପରୁ ଖସି ପଡ଼ିଲା। ପରେ ପରେ ମନ୍ଦିରର ବିଭିନ୍ନ ଅଂଶରୁ ପଥର ଖସିବା ମଧ୍ୟ ଆରମ୍ଭ ହୋଇଗଲା। ଯେତେବେଳେ ରାଜାଙ୍କୁ ଜଣାପଡ଼ିଲା ଯେ ଜଣେ 12 ବର୍ଷ ବାଳକର ମୃତ୍ୟୁରୁ ଏ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଆରମ୍ଭ ହୋଇଛି, ସେ ମନ୍ଦିରର ପୂଜା କାମ ବନ୍ଦ କରିଦେଲେ। କିଛି ଦିନ ଭିତରେ ମନ୍ଦିର ଘଞ୍ଚ ଜଙ୍ଗଲରେ ଲୁଚିଗଲା ଆଉ ସୂର୍ଯ୍ୟଙ୍କ ପ୍ରତିମା ବି। ଇଂରେଜମାନଙ୍କ ଆସିବା ପରେ ପୁଣି ମନ୍ଦିରକୁ ପୁନରୁଦ୍ଧାର କରାଗଲା। ଆଉ ଆଜି ସେହି ଭବ୍ୟ ମନ୍ଦିରର କେବଳ ଭାଙ୍ଗି ଯାଇଥିବା ଅଂଶ ଦେଖିବାକୁ ମିଳୁଛି। ଏହା ଥିଲା ମନ୍ଦିରର ନିର୍ମାଣ କାହାଣୀ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରିବେ, କମେଣ୍ଟସ୍ ବି କରିବେ, ଆଉ ହଁ, ସାଙ୍ଗମାନଙ୍କ ସହ ସେୟାର ତ ନିଶ୍ଚୟ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିବେ। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀରେ। ରହିଲି, ବାଏ।